ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ, ଅଷ୍ଟ୍ରେଲିଆକୁ ବଡ଼ ଝଟକା ଦେଲା ଜିମ୍ବାୱେ। 2026 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଜିମ୍ବାୱେ ଇତିହାସ ରଚିଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ଦଳ ନିର୍ଦ୍ଧାରିତ 20 ଓଭରରେ 2ଟି ୱିକେଟ୍ ହରାଇ 169 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏପରିକି ଜିମ୍ବାୱେ ଦଳ ମ୍ୟାଚ୍କୁ 23 ରନ୍ରେ ଜିତି ନେଇଛି। ଏହା ଟୁର୍ଣ୍ଣାମେଣ୍ଟରେ ଜିମ୍ବାୱେର ଲଗାତାର ଦ୍ୱିତୀୟ ବିଜୟ, ଯେତେବେଳେ କି ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ପରାଜୟ ବରଣ କରିଛି। ଜିମ୍ବାୱେର 170 ରନ୍ର ଟାର୍ଗେଟକୁ ପିଛା କରୁଥିବା ଅଷ୍ଟ୍ରେଲିଆ ଦଳର ଆରମ୍ଭରୁ ଖରାପ ହୋଇଯାଇଥିଲା। ଜୋସ୍ ଇଂଲିଶ ମାତ୍ର 8 ରନ୍ କରି ପଡ଼ିଆରୁ ବିଦାୟ ନେଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା କ୍ୟାମରନ୍ ଗ୍ରୀନ୍ କୌଣସି ସ୍କୋର ନ କରି ଆଉଟ୍ ହୋଇଯାଇଥିଲେ। ଚତୁର୍ଥ ନମ୍ବରରେ ଆସିବା ପରେ ଟିମ୍ ଡେଭିଡ୍ ମଧ୍ୟ ବ୍ୟାଟ୍ରେ କିଛି ବିଶେଷ କରିପାରିନଥିଲେ। ମାତ୍ର 2ଟି ବଲ୍ ଖେଳି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଟ୍ରାଭିସ୍ ହେଡ୍ 15 ବଲ୍ରେ 17 ରନ୍ କରି ବ୍ରାଡ୍ ଇଭାନ୍ସଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ମ୍ୟାକ୍ସୱେଲ୍ 32 ବଲ୍ ଖେଳି 31 ରନ୍ କରି ଆଉଟ୍ ହୋଇଯାଇଥିଲେ। ମ୍ୟାଟ୍ ରେନ୍ସ ଗୋଟିଏ ପଟେ ପାରି ସମ୍ଭାଳିଥିଲେ ମଧ୍ୟ ଶେଷରେ 44 ବଲ୍ରେ 65 ରନ୍ କରି ଆଉଟ୍ ହୋଇଯାଇଥିଲେ। ଜିମ୍ବାୱେର ବୋଲିଂ ବିଧ୍ୱଂସକାରୀ ଥିଲା। ବ୍ଲେସିଂ ମୁଜାରବାନି ନିଜର 4 ଓଭର ସ୍କେଲରେ ମାତ୍ର 17 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ତେବେ ବ୍ରାଡ୍ ଇଭାନ୍ସ 3.3 ଓଭରରେ 23 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ବର୍ଷା ଧୋଇଯିବ କି ଭାରତ ପାକିସ୍ତାନ ମ୍ୟାଚ୍? 15 ଫେବୃଆରୀ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତର କେତେକ ରାଜ୍ୟ ସହ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ଆଶଙ୍କା ସୃଷ୍ଟି କରୁଛି, ଯାହାଫଳରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବୃଷ୍ଟିପାତ ଆକଳନ କରାଯାଉଛି, ଯାହାର ସିଧା ପ୍ରଭାବ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପଡ଼ିପାରେ। କଲମ୍ବୋରେ ଏହି ମାସରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ଯୋଗୁଁ ଅନେକ ମ୍ୟାଚ୍ ବାତିଲ ହୋଇସାରିଛି। ସୌଭାଗ୍ୟବଶତଃ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ମ୍ୟାଚ୍ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନାହିଁ, କିନ୍ତୁ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବିଳମ୍ବିତ କିମ୍ବା ବାଧାପ୍ରାପ୍ତ ହୋଇପାରେ। ରବିବାର ପୂର୍ବରୁ କଲମ୍ବୋରେ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଫେବୃଆରୀ 14 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା 65% ଅଛି, ଯାହାଫଳରେ ରବିବାର ପରିସ୍ଥିତିରେ ଉନ୍ନତି ହେବାର ଆଶା କରାଯାଉନାହିଁ। କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁସାରେ ରବିବାର କଲମ୍ବୋରେ ଝଡ଼ ବର୍ଷାର 50% ସମ୍ଭାବନା ଅଛି। ସ୍ଥାନୀୟ ସମୟ ପ୍ରାୟ ସନ୍ଧ୍ୟା 6ଟାରେ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି, ଯାହା ବହୁ ପ୍ରତୀକ୍ଷିତ ଟି20 ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ ହେବାରେ ବିଳମ୍ବ କରିପାରେ। ରାତିରେ ମେଘ ସଫା ହେବାର ଆଶା କରାଯାଉଛି, କିନ୍ତୁ ସ୍ଥାନୀୟ ସମୟ ପ୍ରାୟ ରାତି 8ଟାରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ରବିବାର ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆଜି ଅଷ୍ଟ୍ରେଲିଆ ବନାମ ଜିମ୍ବାୱେ ମ୍ୟାଚ୍ ମଧ୍ୟ ସେଠାରେ ଖେଳାଯାଇଥିଲା। ତେଣୁ ଏବେ ସମସ୍ତଙ୍କ ଅପେକ୍ଷା ରବିବାର ପାଣିପାଗର ସ୍ଥିତି ଉପରେ। କୋର୍ଟ ପରିସରରେ ଅଭିଯୁକ୍ତ ଏସ୍କର୍ଟ କର୍ମଚାରୀ ଧସ୍ତାଧସ୍ତି। ଓକିଲ ଫି ବାବଦ 4000 ଟଙ୍କାକୁ ନେଇ ଭୁବନେଶ୍ୱର କୋର୍ଟ ପରିସରରେ ଅଭିଯୁକ୍ତ ଏବଂ ତା ପରିବାର ଲୋକ ଏବଂ ଅବକାରୀ ବିଭାଗର ଏସ୍କର୍ଟ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଆରମ୍ଭରୁ ମନା କରୁଥିବା ଏସ୍କର୍ଟ କର୍ମଚାରୀ ଏସ୍ଡିଜେଏମ୍ଙ୍କ ସମ୍ମୁଖରେ ଅଭିଯୁକ୍ତର ପରିବାରବର୍ଗଙ୍କୁ 4000 ଟଙ୍କା ଫେରାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଗୁରୁବାର ମୈତ୍ରୀ ବିହାର ଥାନା ଅଞ୍ଚଳରେ ମେଫେୟାର ଛକ ନିକଟରେ ଦେଶୀ ମଦ ବିକ୍ରି ଅଭିଯୋଗରେ ଅବକାରୀ ଟିମ୍ ଚଢ଼ାଉ କରି 80 ଲିଟର ମଦ ଜବତ କରିବା ସହ ଅଭିଯୁକ୍ତ ପ୍ରତାପ ନାୟକକୁ ଗିରଫ କରିଥିଲା। କୋର୍ଟ ଚାଲାଣ ସମୟରେ ତା ନିକଟରୁ ମୋବାଇଲ ଏବଂ 4000 ଟଙ୍କା ଏସ୍କର୍ଟ କର୍ମଚାରୀମାନେ ଜବତ କରିଥିଲେ। ଏହି 4000 ଟଙ୍କା ଜାମିନ ବେଳେ ଓକିଲଙ୍କୁ ଫି ବାବଦରେ ଦେବାକୁ ଅଭିଯୁକ୍ତଙ୍କୁ କହିଥିଲେ, କିନ୍ତୁ କୋର୍ଟକୁ ପ୍ରତାପକୁ ନେଇ ଆସିଥିବା ଏସ୍କର୍ଟ କର୍ମଚାରୀ ଟଙ୍କା ନେଇନଥିବା କହିଥିଲେ। ଏନେଇ ଅଭିଯୁକ୍ତ ଏବଂ ଏସ୍କର୍ଟ କର୍ମଚାରୀଙ୍କ ମଧ୍ୟରେ ଠେଲାପେଲା ଏବଂ ଧସ୍ତାଧସ୍ତି ହୋଇଥିଲା। କିଛି ଓକିଲଙ୍କ ହସ୍ତକ୍ଷେପ ପରେ ମାମଲା ଏସ୍ଡିଜେଏମ୍ଙ୍କ ନିକଟରେ ପହଞ୍ଚିବା ପରେ ଏସ୍କର୍ଟ କର୍ମଚାରୀ ଅଭିଯୁକ୍ତର ପରିବାର ଲୋକଙ୍କୁ ଟଙ୍କା ପୈଠ କରିଥିଲେ। ବଦଳିଲା ପିଏମ୍ଓର ଠିକଣା। ସେବାତୀର୍ଥର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଥ ବ୍ଲକରୁ ପିଏମ୍ଓର ନୂଆ ଠିକଣା ହେଲା ସେବାତୀର୍ଥ। ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିଛନ୍ତି ମୋଦି। 1947 ମସିହାରୁ ସାଉଥ ବ୍ଲକରେ କାର୍ଯ୍ୟକ୍ଷମ ହୋଇଆସୁଥିଲା PMO। Central Vista redevelopment project ଅଧୀନରେ ଏହାର ନିର୍ମାଣ କରାଯାଇଛି। ଏହି କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରୀୟ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଅଛି। ପ୍ରତିଟି କାର୍ଯ୍ୟାଳୟ ପାଇଁ ପୃଥକ ବିଲ୍ଡିଂ ନିର୍ମାଣ କରାଯାଇଛି। ପିଏମ୍ଓ ଯେଉଁ କମ୍ପ୍ଲେକ୍ସରେ ରହିବ ତାର ନାମ ରଖାଯାଇଛି ସେବାତୀର୍ଥ 1। ସେଠାରେ ରହିଛି ଅତ୍ୟାଧୁନିକ କାର୍ଯ୍ୟସ୍ଥଳ ଏବଂ ଭବ୍ୟ ସମାରୋହ ପ୍ରକୋଷ୍ଠ। 2,26,203 ବର୍ଗଫୁଟ ଜମିରେ ପରିବ୍ୟାପ୍ତ ଏହି ସେବାତୀର୍ଥ ନିର୍ମାଣରେ ମୋଟ 1189 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେବାତୀର୍ଥ 2ରେ କ୍ୟାବିନେଟ୍ ସଚିବାଳୟ ରହିଛି, ଯାହାକି ଗତବର୍ଷ ସେପ୍ଟେମ୍ବରରୁ ସେଠାରେ କାର୍ଯ୍ୟକ୍ଷମ ହୋଇସାରିଛି। ସେବାତୀର୍ଥ 3ରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଅଫିସ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିବ। ସାଉଥ ଓ ନର୍ଥ ବ୍ଲକରୁ ସବୁ ସରକାରୀ ଅଫିସ ହଟିବା ପରେ ତାକୁ ସର୍ବସାଧାରଣ ସଂଗ୍ରହାଳୟରେ ପରିଣତ କରାଯିବ।
ରାଜଧାନୀ ଭୁବନେଶ୍ୱରରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଶିଖରଚଣ୍ଡୀ ପାହାଡ଼ ତଳେ ହାତୀପଲ ଆତଙ୍କ ଖେଳାଇଛନ୍ତି। ପଥରଗାଡ଼ିଆ ଗ୍ରାମ ପାଖରେ ହାତୀପଲ ଏକାଧିକ ଘର ପାଚେରୀ ଭାଙ୍ଗିଛନ୍ତି। ହାତୀପଲଙ୍କୁ ଦେଖି ରାତିସାରା ପଇଁତରା ମାରିଥିଲା ବନ ବିଭାଗ। ହାତୀପଲଙ୍କୁ ନେଇ ସ୍ଥାନୀୟ ଲୋକେ ଅଛନ୍ତି ଭୟଭୀତ ଅବସ୍ଥାରେ। ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଭେଦଭାବ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏପରି ଜାତିଗତ ବର୍ଣ୍ଣବୈଷମ୍ୟ ସମ୍ବିଧାନର ଧାରା 14, 15, 17 ଉଲ୍ଲଂଘନ କରୁଛି। କେବଳ ସାମାଜିକ ଜୀବନରେ ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟରେ ଭେଦଭାବ ବୃଦ୍ଧି ପାଉଛି। ଏପରି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଖଡ଼ଗେ କହିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ସେ। କେନ୍ଦ୍ରାପଡ଼ା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ସହାୟିକା ଭାବେ ନିଯୁକ୍ତି ଦେବାରୁ ଗ୍ରାମବାସୀ ବିରୋଧ କରୁଥିଲେ। କେବଳ ଏତିକି ନୁହେଁ, ଗ୍ରାମବାସୀମାନେ ନିଜ ପିଲାଙ୍କୁ ସେଠାରେ ଖାଦ୍ୟ ଖାଇବାକୁ ଦେଇନଥିଲେ। ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ 2025 ନଭେମ୍ବର 20ରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ସହାୟିକା ଭାବେ ନିଯୁକ୍ତି ହେବା ପରେ ଜାତି ପ୍ରଥାର କୁତ୍ସିତ ପରମ୍ପରାକୁ ଜାବୁଡ଼ି ଧରି ଗାଁ ଲୋକେ ତାଙ୍କ ଶିଶୁଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି। ଫଳରେ ପାଖାପାଖି 3 ମାସ ହେବ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉନାହାନ୍ତି, ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବାଂଲାଦେଶ ନିର୍ବାଚନରେ ବିଏନପିର ବଡ଼ ବିଜୟ। 200ରୁ ଅଧିକ ଆସନ ଜିତିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ବିଏନପି ନେତୃତ୍ୱାଧୀନ ମେଣ୍ଟ 209ରେ ଆସନ ହାତେଇଥିବା ସୂଚନା ମିଳିଛି। 300 ଆସନ ବିଶିଷ୍ଟ ବାଂଲାଦେଶ ହାଉସ୍ ଅଫ୍ the ନେସନରେ 2/3 ସିଟ୍ ହାତେଇଛି ଦଳ। ଆଉ ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ଦେଖାଇଛି ବିଏନପି। ବିଏନପି ମୁଖ୍ୟ ତାରିକ ରେହମାନ ବର୍ତ୍ତମାନ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଦେଶବ୍ୟାପୀ ପ୍ରାର୍ଥନା ସହ ସେଲିବ୍ରେସନର ଆହ୍ୱାନ ଦେଇଛନ୍ତି ତାରିକ। ନିଜେ ତାରିକ 2ଟି ଆସନରେ ବିଜୟୀ ହୋଇଛନ୍ତି। ବାଂଲାଦେଶ ନିର୍ବାଚନରେ 60.69% ମତଦାନ ହୋଇଥିଲା। ସେପଟେ ବିରୋଧୀ ଜମାତି ଇସଲାମୀ ପାର୍ଟିର ଶୋଚନୀୟ ପରାଜୟ। ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପିର ନେତୃତ୍ୱ ନେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ। 17 ବର୍ଷ ପରେ ଦେଶକୁ ଫେରି ସିଧା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ସେ। 15 ବର୍ଷ ଧରି ବାଂଲାଦେଶରେ ରାଜ କରୁଥିଲା ଶେଖ ହସିନାଙ୍କ ଆୱାମୀ ଲିଗ୍। ଲଗାତାର 15 ବର୍ଷ ଧରି ଶେଖ ହସିନା ହିଁ ଥିଲେ ସରକାରର ମୁଖ୍ୟ ବା ପ୍ରଧାନମନ୍ତ୍ରୀ। ବାଂଲାଦେଶର 30 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନରେ ନାହିଁ ହସିନାଙ୍କ ଆୱାମୀ ଲିଗ୍ ରାଜନୈତିକ ଦଳ। ବାଂଲାଦେଶ ପାର୍ଲାମେଣ୍ଟରେ 350ଟି ଆସନ ଥିବାବେଳେ 300 ଆସନରେ ହୋଇଛି ନିର୍ବାଚନ। ନୟାଗଡ଼ର ଏକ କଲେଜ ଅଧ୍ୟକ୍ଷାଙ୍କ ନାଁରେ ସାଂଘାତିକ ଅଭିଯୋଗ। କଲେଜ ଅଧ୍ୟକ୍ଷାଙ୍କ ବିରୋଧରେ ସେହି କଲେଜର ଜଣେ ଓଡ଼ିଆ ଅଧ୍ୟାପିକା ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ତାଙ୍କ କଥାରେ ରାଜି ନ ହେବାରୁ ଦରମା ବନ୍ଦ କରିଦିଆଯାଇଥିବା ଓଡ଼ିଆ ଅଧ୍ୟାପିକା ଅଭିଯୋଗ କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଥିବା ସମ୍ପୃକ୍ତ ଅଧ୍ୟାପିକା କହିଛନ୍ତି। ସେପଟେ ଅଭିଯୋଗକୁ କଲେଜ ଅଧ୍ୟକ୍ଷା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। କଲେଜରେ ସମ୍ପୃକ୍ତ ଅଧ୍ୟାପିକା 7 ଘଣ୍ଟା ନ ରହିବା ଯୋଗୁଁ ସେ ତାଙ୍କୁ ତାଗିଦ କରିଥିଲେ। ବହୁବାର କହିବା ପରେ ବି ନ ଶୁଣିବାରୁ 2 ଦିନର ଦରମା ବନ୍ଦ କରିଦେଇଥିଲେ। ଯେଉଁଥିପାଇଁ ଆକ୍ରୋଶ ରଖି ଅଧ୍ୟାପିକା ଜଣକ ଏପରି ମିଥ୍ୟା ଅଭିଯୋଗ ଆଣୁଥିବା କଲେଜ ଅଧ୍ୟକ୍ଷା କହିଛନ୍ତି। ସେପଟେ ଘଟଣାରେ ନୟାଗଡ଼ ଜିଲ୍ଲାପାଳ ତଦନ୍ତ ଆରମ୍ଭ କରିଛନ୍ତି। ଗତ ବୁଧବାର ଉଭୟଙ୍କ ଅଭିଯୋଗ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଜିଲ୍ଲାପାଳ ରିପୋର୍ଟ କରିଥିବା ସୂଚନା ମିଳିଛି। ବେପାର ଧାନକୁ ଜବତ କଲେ ଜଗତସିଂହପୁର ଉପଜିଲ୍ଲାପାଳ। 300 ଧାନ ବସ୍ତା ଜବତ ହୋଇଛି, ଯାହାର ଓଜନ 150 କ୍ୱିଣ୍ଟାଲରୁ ଅଧିକ ହେବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନିମୂଳ ଗ୍ରାମ ପଞ୍ଚାୟତର ମତଗଜପୁର ଗାଁର ନୃସିଂହ ଦାସଙ୍କ ଘର ଚଢ଼ାଉ କରିଛନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ ରାୟ। ଚଢ଼ାଉ ସମୟରେ ନୃସିଂହ ଦାସଙ୍କ ଘରୁ 300 ଧାନ ବସ୍ତା ବାହାରିଛି, ଯାହା ନୃସିଂହ ଦାସଙ୍କ ଚାଷ ଜମି ତୁଳନାରେ ବହୁ ଅଧିକ। ତଦନ୍ତ ବେଳେ ନୃସିଂହ ଦାସ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାନ ବେପାର କରିବା ଉଦ୍ଦେଶ୍ୟରେ ଏମ୍ଏସ୍ପି ମୂଲ୍ୟଠାରୁ ବହୁ କମ୍ ଦରରେ ଚାଷୀଙ୍କ ଧାନ କିଣିଥିଲା ବୋଲି ସ୍ୱୀକାର କରିଛି। ନୃସିଂହ ଦାସଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। 86 ବର୍ଷ ବୟସରେ ହୋଇଛି ତାଙ୍କର ପରଲୋକ। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ସେ। କେନ୍ଦ୍ରରେ ରେଳ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ। 1988ରୁ 94 ମସିହା ଯାଏ ରାଜ୍ୟସଭା ସାଂସଦ ଥିଲେ। 1995ରୁ 2000 ମସିହା ଯାଏ ଚୌଦ୍ୱାର ବିଧାୟକ ଥିଲେ। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କା। 1971ରେ ନନ୍ଦିନୀ ଶତପଥୀ ପିସିସି ସଭାପତି ଥିବା ସମୟରେ କାହ୍ନୁଚରଣ ଲେଙ୍କା କଂଗ୍ରେସ ଦଳରେ ଯୋଗ ଦେଇଥିଲେ। 1981ରେ ଜାନକୀ ପଟ୍ଟନାୟକ ସରକାରରେ ରାଜସ୍ୱ ଏବଂ ଅବକାରୀ ମନ୍ତ୍ରୀ ଥିଲେ ସେ। 1988ରେ ପିସିସି ସଭାପତି ମଧ୍ୟ ହୋଇଥିଲେ। ତାପରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ନରସିଂହ ରାଓ ସରକାର କେନ୍ଦ୍ର ରେଳ ଏବଂ କୃଷିମନ୍ତ୍ରୀ ଥିଲେ। 1995ରେ ପୁଣି ବିଧାନସଭାକୁ ଯାଇ ମନ୍ତ୍ରୀ ହୋଇଥିଲେ କାହ୍ନୁଚରଣ। ରେଳ ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାର ବିଶେଷ କରି ଉପକୂଳ ଓଡ଼ିଶାରେ ରେଳ ନେଟୱାର୍କ ବୃଦ୍ଧି କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ କାହ୍ନୁଚରଣ।
ଗିରଫ ହେଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରା। ଜଣେ ସାଧାରଣ କିରାଣୀ ହୋଇ ସେ ମାସିକ ଲକ୍ଷ ଲକ୍ଷ ଟଙ୍କା ଦରମା ଆତ୍ମସାତ କରୁଥିଲେ। ଭିଜିଲାନ୍ସ ସୁବ୍ରତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟର ପ୍ରାୟ 205% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।